ଗୋଟିଏ କ୍ଷୀର ବୋଝେଇ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାର 30 ଫୁଟ ତଳକୁ ଖସି ପଡ଼ିଛି। ଫଳରେ ଭ୍ୟାନ୍ଟି ଏପରି ଭାଙ୍ଗିରୁଜି ଯାଇଛି ଯେ ଦେଖିଲେ ଲାଗୁଛି ଯେପରି ଦିଆସିଲି ଖୋଳ। ରାସ୍ତାର ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକକୁ ସାଇଡ ଦେବାକୁ ଯାଇ ଏହିପରି ଦୁର୍ଘଟଣା ଘଟିଥିବା ଚାଳକ କହିଛନ୍ତି।
କୋଉଠୁ ଆସୁଥିଲା କ୍ଷୀର ଗାଡ଼ି?
କୋଣାର୍କରୁ ରାଇରଙ୍ଗପୁର।
ସେଠୁ ଆସୁଥିଲା, ରାଇରଙ୍ଗପୁର ଯିବ କରଞ୍ଜିଆ ହେଇକିରି। ଏଇଟା କେତେବେଳେ ଘଟଣା?
4ଟା ରାତି।
4ଟା ରାତିରେ ଆଖି ଲାଗିଗଲା।
ଗୋଟେ ଟ୍ରକଟା ଆସୁଥିଲା ହେଡ୍ ମାରିକି, ସେ ଡାହାଣକୁ ମାରି ମାରି ଆସିଲା। ବାଧ୍ୟ ହେଇକି ବାଁକୁ ଦେଲା ଭିତରେ ମୋ ଗାଡ଼ି ବି ସ୍ପିଡ୍ ଥିଲା।
ତେବେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଠାକୁରମୁଣ୍ଡା 53 ନମ୍ବର ରାଜ୍ୟ ରାଜପଥର କରଡ଼ିଆ ବନ୍ଧ ନିକଟରେ ଏହିପରି ଦୁର୍ଘଟଣା ଘଟିଛି। କୋଣାର୍କର ଗୋପ ଅଞ୍ଚଳରୁ ମିଲ୍କି ମୁଁ କ୍ଷୀର ବୋଝେଇ କରି ଗାଡ଼ିଟି କରଞ୍ଜିଆ ହୋଇ ରାଇରଙ୍ଗପୁର ଅଭିମୁଖେ ଯାଉଥିଲା। ତେବେ କରଡ଼ିଆ ବନ୍ଧ ନିକଟରେ ବିପରୀତ ଦିଗରୁ ଅତି ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକକୁ ସାଇଡ୍ ଦେଉଥିବା ବେଳେ ବର୍ଷା ଯୋଗୁଁ ରାସ୍ତା କଡ଼ରେ ନୂତନ ମାଟି ପଡ଼ିଥିବା କାଦୁଅରେ ଭାରସାମ୍ୟ ହରାଇ ଭ୍ୟାନ୍ଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଯାଇଥିଲେ ବି ତାର ଚାଳକ କୁଶ ବେହେରା ଗାଡ଼ିରୁ ଡେଇଁ ପଡ଼ି ନିଜର ଜୀବନ ବଞ୍ଚାଇଥିଲେ। ଏପରି ଭୟଙ୍କର ଦୁର୍ଘଟଣାରେ ଗାଡ଼ିରେ ବୋଝେଇ ହୋଇଥିବା କ୍ଷୀରଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ କରଞ୍ଜିଆ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ଷା ଲାଗି ରହିଥିବାରୁ ଗାଡ଼ିଟି ଉଦ୍ଧାର ହେବାରେ ବିଳମ୍ବ ହୋଇଥିଲା।
ଡ୍ରାଇଭର କିଏ? ଡ୍ରାଇଭର?
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ସହ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।